ରୋଷେଇ ଚାଲିଛି। ରୋଷେଇ ସରିବ ଏଇ 1 ବେଳକୁ, ଖିଆପିଆ ଷ୍ଟାର୍ଟ ହେବ। ଇଏ କୋଉ ଦିନଠୁ ରୋଷେଇଆ ବି ହେଇଗଲାଣି? ହଁ, ଇଏ କୋଉ ଦିନଠୁ ରୋଷେଇଆ ହେଇଗଲାଣି? ସେ ଆଉ ଜଣେ ରୋଷେଇଆ ତାର ଚଲେଇଛି। ଚାଲିଛି, ରୋଷେଇ ଚାଲିଛି। ଆଉ ଏବେ ନଗର କୀର୍ତ୍ତନ ପାଇଁ ଯାଇଛନ୍ତି, ଆସିଲେ 12ଟା 1 ବେଳକୁ ଲୋକ ଖାଇବେ।
ହଉ, ଚାଲ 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 ଚାଲ, ତମେ ଯୁଆଡ଼େ ଚାଲ, ଆମେ ତମ ପଛରେ ଯିବୁ। ଆମେ ଡାଲା।
ଚାଲ।
ବୁଝିଲ? ତମେ କୋଉଠି?
ଆରେ, ତମର ସରିଲାଣି? ସରିଗଲା? ଏ ହେ, ଆଁ, ତମର ସରିଗଲା? ହଁ, କହିଦେ, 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 କହିଦେ। ଆସେ, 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 ଆସେ। ହଁ, ଇଏ ଆମର ବହୁତ ପରିଶ୍ରମ କଲେଣି। ଇଏ ଆମର ପୁଲିସ ଭାଇ ଏଠି କ'ଣ କରୁଛନ୍ତି? ହଁ ଭାଇ, ତମର ଡ୍ୟୁଟି ନାହିଁ କି ଆଜି? ହଁ, ଆଜି ତ ରିପବ୍ଲିକ ଡେ ଆଉ ନାଇଁ। ହୁଁ, କ'ଣ ଖବର? ମାନେ ଅଦାଟା ଚିଣ୍ଡେଇ, ଆରେ କ'ଣ ଆଳୁ ତମେ ଭାଙ୍ଗିକି ପକଉଛ? ହଁ ନା, ଗୋଟା ପକେଇ ଦଉନ, ମିଳିଯିବ। ପ୍ରଥମରୁ ଲାଷ୍ଟ ଯାଏଁ ବହୁତ କାମ କଲେଣି ଭାଇ। ଚନ୍ଦ୍ରାଇ, ହଁ ଚନ୍ଦ୍ରାଇ, ଏ ଟିକେ ଅନେଇ ଦିଅ, ହାତ ଟିକେ ଟେକି ଦିଅ। ହଁ। ଜୟ ଜଗନ୍ନାଥ। ଏ ଭାଇ ବି ଆମର। ଏ ଦୁଇ ଜଣ ଗାଇଡ଼ କରୁଛନ୍ତି। ଆଜ୍ଞା, ଲୋକ କେତେବେଳକୁ ଖାଇବେ?
ଲୋକ ଆମର ଏବେ ନଗର କୀର୍ତ୍ତନ ଆସିଲା ପରେ ତାପରେ ଦହିହାଣ୍ଡି ଫଟା ହେଲା ପରେ ତାପରେ ଷ୍ଟାର୍ଟ ହେବ। ଲୋକ ଖାଇଲା ବେଳକୁ ହେଇଯିବ 1:30 ହେଇଯିବ।
1:30। ଆମର କେତେ ଲୋକ ବ୍ୟବସ୍ଥା ହେଇଛି ଖାଇବା ପାଇଁ?
1200 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି।
1200। ପ୍ରତିବର୍ଷ ଏଇ ମାଘ ସପ୍ତମୀରେ?
ଏମିତି ପ୍ରଭୁଙ୍କର ଆଶୀର୍ବାଦରୁ 1200, 1000 1200 ଲୋକଙ୍କ ପାଇଁ ରୋଷେଇବାସ ହୁଏ।
ତମେ ଏଠି ସକାଳୁ ଅଛ?
ଆଜ୍ଞା।
ସକାଳୁ ନା କାଲିଠୁ ଅଛ?
କାଲିଠୁ ଅଛି।
ଆଉ ସକାଳୁ କାହିଁ କହିଲ? ମୁଁ ଦେଖିଛି ପରା କାଲି।
ଦ୍ୱାପର ଯୁଗର ଲୀଳା ବର୍ତ୍ତମାନ କଳିରେ ପ୍ରକଟ ହଉଛି। ଏଠି ଯଶୋଦା ନାହାନ୍ତି କି କୃଷ୍ଣ ନାହିଁ, ଏଠି ନିମାଇ ଅଛି, ମା ସଚୀମାତା ଅଛନ୍ତି। ତେଣୁ ଏ ନିମାଇ ଆଉ ସଚୀମାତାଙ୍କର ଲୀଳା ଚାଲିଛି। ଏବଂ ଦ୍ୱାପର ଯୁଗରେ ସରଲବଣୀ ଖାଉଥିଲେ, ଆଜି କଳି ଯୁଗରେ ଯେଉଁ ସଚୀମାତା ରୂପରେ ଆମର ବୈଷ୍ଣବ ସରଲବଣୀ ଖାଇ ଦଉଛି। କଣ କହୁଛି? ଆରେ ମୋ କଳା କାନୁ, ମୋ କଳା ତୁଳା। ସେଇ ସମୟ କଥା ମୋର ମନେ ପଡ଼ିଯାଉଛି। ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା। ମୁଁ ତ ଖାଇ ନାହିଁ ସରଲ ବଣି ମା, ମୁଁ ତ ଖାଇ ନାହିଁ ସରଲ ବଣି ମା, ଦେଖ ମୁଁ କରୁଛି ବନ୍ଧନ ଖୋଲି ଦେ ମା। ଧୀରେ ଦେଖିଲା ବିଶ୍ୱ ବ୍ରହ୍ମାଣ୍ଡ।
ରେ ଅନା ପିଲେ।
ମାନେ କହୁଛନ୍ତି, ହେ ମା ଯଶୋମତୀ, ତାକୁ ଆଉ ତମେ ମାର ନାହିଁ। ସେ ଯାହା ପଛକେ ଆମ ଘରୁ ଚୋରି କରି ସରଲବଣୀ ଖାଉଛି ଖାଉ, ତୁମେ ତାକୁ ମାରେ ନାହିଁ। ମାର ନାହିଁ ମାତ ବାଳୁକା ବୁଦ୍ଧି ତାହାର ମନି ଯାଇ ନାହିଁ।
ହ୍ୟାଲୋ।
ଆରେ ମାର ନାହିଁ ମାତ ପାରିବନି ସହି, ବାଳୁକା ବୁଦ୍ଧି ତାହାର ମନି ଯାଇ ନାହିଁ।
ଯଜ୍ଞ ହଉ, ଅଶ୍ୱମେଧ ଯଜ୍ଞ ହଉ, ଯେକୌଣସି ଯଜ୍ଞ ହଉ, କିନ୍ତୁ ନାମ ଯଜ୍ଞ ହେଲା ସବୁଠାରୁ ବଡ଼। ଯିଏ ବେଶୀ ଚାଲାକ ସେ ନାମ ଯଜ୍ଞ କରେ। ନାମ ଯଜ୍ଞ ଚାଲିଛି, କାଠ ନାହିଁ, ଘୃତ ନାହିଁ, ପୁରୋଧା ନାହାନ୍ତି, ପଣ୍ଡିତ ନାହାନ୍ତି, କିନ୍ତୁ ଯଜ୍ଞ ଚାଲିଛି। ତାହେଲେ ଇଏ କଣ ବଡ଼ ଯଜ୍ଞ ନୁହଁ? ବୃବାସନା କାଷ୍ଠଗଣ ପ୍ରେମ ଘୃତ ନିମନ୍ତ୍ରଣ ଭକ୍ତି ଅଗ୍ନି ହଇଲା ପ୍ରବଳ। ଆମର କାହାରେ ଭକ୍ତି ଅଛି କମ ରହିଛି କି? ଆଁ? ଆଜି କଳି ଯୁଗେ ନାମ ରୂପେ କୃଷ୍ଣ ଅବତାର।
କଳି ଯୁଗେ ନାମ
କି ଆନନ୍ଦ ଦିନ ଆଜି, କି ଆନନ୍ଦ ଦିନ!
ନିତାଇ ନାଚିବ ରେ ଗୌର ନାଚିବ ରେ, ହରି ହରି ବନମାଳୀ। ଆଜି କି ଆନନ୍ଦ ଦିନରେ,
ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ ରେ, ଆଜି କି ଆନନ୍ଦ ଦିନ।
ଢାଳିବୁ ନା କଣ? ଏ ଢାଳିବ ବୋଧେ ଭାଇ ନା? ଏ ଢାଳି ଦବ ନା?
ଘଡ଼ି ଘଡ଼ି ବନମାଳୀ ନାଚିବରେ ଗୌର ନାଚିବରେ, ଘଡ଼ି ଘଡ଼ି ବନମାଳୀ ନାଚିବରେ।
ପକେଇବୁଟି?
ଆରେ ନଟବର ନଟ ନାଗର, ତୁମେ କେତେ ନାଟ ଖେଳି ପାର।
କଣ କିରେ? ନା, ପକା ପକା, ଭିତରେ ପକା।
ରହିଯା, ରହିଯା ର ଗୋଳା, ରହିଯା ର ଗୋଳା। ଆରେ ନଟବର ନଟ ନାଗର, ତୁମେ କେତେ ନାଟ ଖେଳି ପାର।
ନଟବର ନଟ ନାଗର, ନଟବର ନଟ ନାଗର,
ଆଜି ନଟବର ନଟ ନାଗର, ତୁମେ କେତେ ନାଟ ଖେଳି ପାର।
ହେ ନଟବର ନଟ ନାଗର, କେତେ ନାଟ ଖେଳି ପାର।
ତୁମେ ଅପାର,
ନଟୁଆ ପଣରେ ତୁମେ ଅପାର,
ନାଟୁଆ ପଣରେ ତୁମେ ଅପାର,
ନଟୁଆ ପଣରେ ତୁମେ
ନାଟୁଆ କାଳିଆ ନଟ ନାଗର,
ନଟୁଆ ନଗର ନଟ ନାଗର,
ନଟ ନାଗର,
ନଟ ନାଗର, ନଟ ନାଗର।
ତେଲ ସରିଗଲା, ଆଉ ତେଲ ସରିଗଲା।
ପକେଇଛି, ତେଣୁ ଆଗକୁ ଆସିବା କଥା। ଆଜି ବୃନ୍ଦାବନ ଗାଡ଼ି ଯାଉଛି ମାରି।
ହରି ବୋଲ।
ହୋଇଛି ପକ୍କା।
ରହିଯାଅ, ପାଣି ପଡ଼ିବ ରେ। ଏଇ ପାଣି ଫୋନ ଅଛି।
ଗଡ଼ି ଯାଏ ପାହାଡ଼ ଉପରେ, ଗଡ଼ି ଯାଏ ପାହାଡ଼ ଉପରେ, ହରସ ଅନ୍ତରେ।
ମାଙ୍କର ହରି ବୋଲ। ହରି ବୋଲ। ହେଇଗଲା।
ଖଲି ସେମାନେ ଦେଖିବି।
ଏସବୁ ପଛଆଡ଼କୁ ପଳା, ଛାଇ ଅଛି, ପଛକୁ ପଳା।
ସବୁ ଏକା ଚାରିଆଡ଼େ ବୁଲି ଗହଳି ହବନି, ଚାରିଟା।
ଏ ଭାଇନା, ଗଳି ପଡ଼ିବ ଭାଇନା, ଭାଇନା ଗଳି ପଡ଼ିବ ଏଠି। ଏ ଗାଡ଼ି କିଏ ପୁରେଇଲା? ଖାଅ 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 ଖାଅ, ଖାଇଦିଅ, ଆରାମସେ ଖାଅ, ଆରାମସେ ଖାଅ। ପାଣି ଦେବି, ପାଣି ଦେବି ମାଉସୀ? ଡାଲମା ଅଛି ବା। ଖାଇସାର, ଖାଇସାର, ନ ଖାଇଲେ ଘରକୁ ନେଇଯିବ। ଏ ମଉସା, କଣ? ଯାଅ, ଖାଇବ ଯାଅ। ଖାଇବ ଯାଅ।
ତମେ ନିଜେ ଖାଅ, ସିଏ ଖାଇକି ଯିବେ। ସେଇଠି ବସୁନୁ।
2 ନମ୍ବରକୁ ଡାଲମା,